Hi everyone, welcome back to my YouTube channel Vidya Darshan. ତ ଆଜି ଆମେ ଏହି କ୍ଲାସ୍ରେ ଓଡ଼ିଆ ଗ୍ରାମାରର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍କୁ ଡିସ୍କସ୍ କରିବା। ଯଦି ତୁମେମାନେ ଆମ ଚ୍ୟାନେଲରେ ନୂଆ ଅଛ, ଦେନ୍ ସବସ୍କ୍ରାଇବ୍ କରିନିଅ, ଲାଇକ୍ କରିନିଅ, ଯାହା କରିବା କଥା କର, ବାକି ଓଟିଇଟିଟା ନିହାତି କ୍ଲିୟର୍ କରିବ। ହେଲା, ଛାଡ଼ ତ ସେସବୁ କଥା ତ ରହିବ ସବୁବେଳେ। ଆମେ କିନ୍ତୁ ଫୋକସ୍ କରିବା କାହା ଉପରେ ଜାଣିଛ ନା? କ୍ୱେଶ୍ଚିନ୍ ଉପରେ। ହେଲା, କାହିଁକି ନା ଏବେ ଆଉ 15ଟା ଦିନ ଆମ ପାଖରେ ଟାଇମ୍ ଅଛି। କହୁଛନ୍ତି କିଛି ଯେ ନୋଟିସ୍ ଚେଞ୍ଜ ହେବ, ତାରିଖ ଚେଞ୍ଜ ହେବ, ସେଟା ହେଲେ ହଉ, ସେଟା ପର କଥା। ଯେତେ ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟର ନୋଟିସ୍ ଆସିନି, ସେତେ ପର୍ଯ୍ୟନ୍ତ ଆମେ କହିବାନି ଯେ ହଁ ଚେଞ୍ଜ ହେଇଯିବ, ମୁଁ ଟିକେ ନିଶରେ ଜଡ଼ା ତେଲ ମାରିକି ଶୋଇପଡ଼େ। ସେମିତି ତ ଆମେ କହିପାରିବାନି ନା। ଆମକୁ ଏବେ ଜଣାଅଛି 17 ତାରିଖ ଏକ୍ଜାମ୍ ଅଛି, ବାସ୍। ଯେବେ ନୋଟିସ୍ ଆସିବ ଆମେ ସେବେ ଦେଖିବା, ନାଇଁ? ଚାଲ, ଆଜି ଆମେ ଓଡ଼ିଆ ଗ୍ରାମାର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍କୁ ଡିସ୍କସ୍ କରିନେବା, ଯେଉଁଟାକି ତୁମକୁ ବହୁତ ହି ହେଲ୍ପ କରିବ ଓଟିଇଟି ପାଇଁ। ହେଲା, ଓଟିଇଟି କ'ଣ, ଜେଟି ପାଇଁ ବି ହେଲ୍ପ କରିବ, କାହିଁକିନା ସିଲାବସ୍ ତୁମର ସମାନ, ବୁଝିଲ? ତେଣୁକରି କ୍ଲାସ୍ କରିନିଅ। ଆଉ ଓଡ଼ିଆ ଗ୍ରାମାର କେବଳ ଯେ ଆମେ କହିବା ଟିଚିଂ ଏକ୍ଜାମ୍ ପାଇଁ, ଜମା ବି ନୁହେଁ। ଅନ୍ୟାନ୍ୟ ଏକ୍ଜାମ୍ ପାଇଁ ବି ଯଦି ତୁମେ ପ୍ରିପେୟାର ହେଉଛ, ଦେନ୍ ତୁମେ ଦେଖିପାରିବ। ହେଲା, ଚାଲ ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖ। ଯେଉଁ ପଦ ଲିଙ୍ଗ, ବଚନ, କାରକ, ବିଭକ୍ତି ଭେଦରେ ପରିବର୍ତ୍ତିତ ହୁଏ ନାହିଁ, ତାହାକୁ କି ପଦ କହନ୍ତି? ଏଇଟା ମୁଁ କହିଛି, ଏଇଟା ଆମେ ପଢ଼ିଛେ ନାଇଁ, କ୍ଲାସ୍ କରିଛେ ନା ନାହିଁ? ଥିଓରି କ୍ଲାସ୍ କରିଛେ। ହେଲା, ଯେଉଁ ପଦ ଲିଙ୍ଗ, ବଚନ, କାରକ, ବିଭକ୍ତି ଯାହା ଲାଗିଲେ ବି ପରିବର୍ତ୍ତନ ହୁଏ ନାହିଁ, ସେ ପଦକୁ ଆମେ କ'ଣ କହୁ? ସେ ପଦକୁ ଆମେ ଅବ୍ୟୟ କହୁ। ମାନେ ଯାହାର ବ୍ୟୟ ହୁଏ ନାହିଁ, ଯାହାର ପରିବର୍ତ୍ତନ ହୁଏ ନାହିଁ, ତାକୁ ଆମେ କ'ଣ କହୁ? ଅବ୍ୟୟ ବୋଲିକିରି କହିଥାଉ। ବୁଝିହେଲା? ତାପରେ ଦେଖ, ତାପରେ କ'ଣ ଦେଇଛି ଦେଖ। ମା, ମାତୃଭୂମି, ମାତୃଭାଷା ପରି ଆଉ କେହି ବଡ଼ ନୁହେଁ, ରେଖାଙ୍କିତ ପଦଟି କି ପ୍ରକାର ଅବ୍ୟୟ? ପରି, ପରି ରେଖାଙ୍କିତଟା ହେଲା, ମାନେ ପରି ଯେଉଁ ପଦଟା ଏଠି ଦେଖୁଛ, ସେଟା କି ପ୍ରକାର ଅବ୍ୟୟ? କେଉଁ ପ୍ରକାର ଅବ୍ୟୟ ଦେଖ, ବିଭକ୍ତି ସୂଚକ ନା ପଦାନ୍ୱୟୀ ନା ସଂଯୋଜକ ନା ବିଯୋଜକ? କେଉଁଟା ହେଇଯିବ ଆନ୍ସର୍ କୁହ? ବିଭକ୍ତି ସୂଚକ, କିଛି ବିଭକ୍ତି ଲାଗିଛି? ମାନେ କୁ, କି, ର, ଏଗୁଡ଼ାକ ଗୁଡ଼ିକ କିଛି ଲାଗିଛି କି? ଲାଗିନି, ତ ଏଇଟା ହେବନି। ତାପରେ ଦେଖ, ବିଯୋଜକ ଅବ୍ୟୟ। କିଛି ବିଯୋଜକ କ'ଣ କହିଥିଲି ମୁଁ ଯେ ମାନେ ଦୁଇଟା ସେଣ୍ଟେନ୍ସକୁ ପୃଥକ କରୁଥିବ। ଏଇଟା ତ ଗୋଟେ ହିଁ ସେଣ୍ଟେନ୍ସ ଅଛି, ହେଲା, ସେଟା ବି ହେବନି। ତାପରେ ହେଲା ସଂଯୋଜକ ଅବ୍ୟୟ ତ ହେବନି, କାହିଁକିନା ଏଠି ସଂଯୋଗ କିଛି କରୁନି। ବାକି ରହିଗଲା କ'ଣ ନା ପଦାନ୍ୱୟୀ ଅବ୍ୟୟ। ହେଲା, ପରିଟା ହେଉଛି କ'ଣ ନା ପଦାନ୍ୱୟୀ ଅବ୍ୟୟ। ଠିକ୍ ହେଲା। ତାପରେ ଦେଖିବା, ନିର୍ବାଚନ ଦ୍ୱାରା ପ୍ରତିନିଧି ବଛା ହୁଅନ୍ତି, ରେଖାଙ୍କିତ ପଦଟି କି ଅବ୍ୟୟ? ହେଲା, ଅବ୍ୟୟରୁ ମିନିମମ୍ କ୍ୱେଶ୍ଚନ୍ ଗୁଡ଼ା ଆସିଛି ଅବ୍ୟୟରୁ। ଦେଖ, ସଂଯୋଜକ, ବିଯୋଜକ, ବିଭକ୍ତି ସୂଚକ ନା ପଦାନ୍ୱୟୀ? ଦ୍ୱାରାଟା କ'ଣ? ଦ୍ୱାରାଟା କ'ଣ ହେଇଯିବ? ରେ ଦ୍ୱାରା ଦେହି ନାଇଁ, ରେ ଦ୍ୱାରା ଦେହି କ'ଣ, କେଉଁ ବିଭକ୍ତି, କେଉଁ ଅବ୍ୟୟ ହେବ? ବାସ୍, ବିଭକ୍ତି ସୂଚକ ଅବ୍ୟୟ। କହିଦେଲି ଆନ୍ସରଟା ନା ମୁଁ। ଆଚ୍ଛା, ବିଭକ୍ତି ସୂଚକ ଅବ୍ୟୟ ହେଲା। ଦ୍ୱାରାଟା ହେଲା ରେ ଦ୍ୱାରା ଦେହି କର୍ତ୍ତୃକ ତୃତୀୟା ବିଭକ୍ତି ହେଲା। ଦ୍ୱାରାଟା ହେଇଯିବ କ'ଣ ନା ବିଭକ୍ତି ସୂଚକ ଅବ୍ୟୟ। ତାପରେ ଦେଖ, ଥରକୁ ଥର, ଥରକୁ ଥର ପଡ଼ି ତଳେ ଚାଲଇ ଅଭ୍ୟାସର ବଳେ। ଥରକୁ ଥର ମାନେ ବାରମ୍ବାର ଯଦି ଜଣେ ଗୋଟେ ପିଲାଟା ପଡ଼ିଯାଉଛି, ସେ ବାରମ୍ବାର ପଡ଼ି ଉଠିକି ହିଁ ସେ ଚାଲିବା ଶିଖିବ। ହେଲା, ଥରକୁ ଥର ପଡ଼ି ତଳେ ଚାଲଇ ଅଭ୍ୟାସର ବଳେ। ତେଣୁକରି ଏଠି ଯେଉଁ ଥରକୁ ଥର ଦେଲା, ସେଇଟା କି ଅବ୍ୟୟ ପଚାରିଛି। ବିପ୍ସାର୍ଥକ, ବିଯୋଜକ, ପଦାନ୍ୱୟୀ, ପରିମାଣ ସୂଚକ। ଦେଖ, ପରିମାଣ ତ ଏଠି କିଛି କହୁନି, ତେଣୁକରି ହେବନି। ବିଯୋଜକ ବି ହେବନି, କାହିଁକିନା କିଛି ଅଲଗା ବି କରୁନି। ଆଉ ପଦାନ୍ୱୟ ବି ହେବ ନାହିଁ, କାହିଁକିନା ଏଠି କ'ଣ ହେଇଯିବ ନା ବିପ୍ସା ଅର୍ଥ ହେଲା, ବା ଆମେ କହିବା ବାରମ୍ବାର, ବାରମ୍ବାର ଅର୍ଥେ ବା ବିପ୍ସାର୍ଥକରେ ଥରକୁ ଥର ପଡ଼ିତଳେ, କ୍ରମେ କ୍ରମେ, ଥରକୁ ଥର, ବାରମ୍ବାର ହେଲା। ତ ଏଇଗୁଡ଼ାକ ସବୁ କ'ଣ ହେଇଯିବ ନା ବିପ୍ସାର୍ଥକ ଅବ୍ୟୟ ହେଇଯିବ। ତାହେଲେ 4 ନମ୍ବର କ୍ୱେଶ୍ଚନର ଆନ୍ସର୍ କ'ଣ? ଅପସନ୍ ଏ, ଥରକୁ ଥରଟା ବିପ୍ସାର୍ଥକ ଅବ୍ୟୟ ହେଇଯିବ। ତାପରେ ଦେଖ, ଯେଡ଼େ ବାଉଁଶକୁ ସେଡ଼େ ପଲ, ରେଖାଙ୍କିତ ପଦଗୁଡ଼ିକ କି ପ୍ରକାରର ଅବ୍ୟୟ? ସମ୍ଭାବନା ସୂଚକ, ପରିମାଣ ସୂଚକ, ନିଷେଧାତ୍ମକ ନା ସାଦୃଶ୍ୟବୋଧକ? ଯେଡ଼େ ସେଡ଼େ ହେଲା, ଯେଡ଼େ ସେଡ଼େ, ଯେତିକି ସେତିକି, ଯେପରି ସେପରି, ଯେତିକି ସେତିକି ହେଲା। ତ ଏଇଟା କ'ଣ କହୁଛି ସିଏ? ସମ୍ଭାବନା ତ ନୁହେଁ, କୌଣସି କାର୍ଯ୍ୟର ସମ୍ଭାବନା ସୂଚାଉଛି କି? ସୂଚାଉନି। ନର ତ ବ୍ୟବହାର ହେଇନି, ତେଣୁକରି ନିଷେଧାତ୍ମକ ବି ହେବନି। ସାଦୃଶ୍ୟ, ଦୁଇଟା ଜିନିଷ ଭିତରେ ସାଦୃଶ୍ୟ କରୁଛି କି? କରୁନାହିଁ। ହେଲା, ତେଣୁକରି ଏଠି ହେଇଯିବ ଆନ୍ସର୍ ପରିମାଣ, ପରିମାଣ ସୂଚକ ଅବ୍ୟୟ। ହେଲା, ଯେଡ଼େ ଆଉ ସେଡ଼େଟା ତୁମର ପରିମାଣ ସୂଚକ ଅବ୍ୟୟ। ତାପରେ ଦେଖ 6 ନମ୍ବର, ଯଦି ତୁମେ ଆସିବ ମୁଁ ଯିବି। ମାନେ ଯଦି ତୁମେ ଆସିବ।
ତାହେଲେ ମୁଁ ଯିବି। ତ ଏଠି ରେଖାଙ୍କିତ ପଦଟି କେଉଁ ପ୍ରକାର ଅବ୍ୟୟ ହେଇଯିବ ଦେଖ, ସମ୍ଭାବନା ସୂଚକ, ପରିମାଣ, ନିଷେଧ ନା ସାଦୃଶ୍ୟ? ସାଦୃଶ୍ୟ ହେବନି, ପରିମାଣ ବି ହେବନି, ହେଲା, ନିଷେଧ ବି ହେବନି। ବାକି କ'ଣ ରହିଗଲା ନା ବାକି ରହିଗଲା ଆମର ସମ୍ଭାବନା। ସମ୍ଭାବନା କ'ଣ? ସମ୍ଭାବନା ଏଇଆ ଯେ ଯଦି ସିଏ ଆସିବ ତାହେଲେ ମୁଁ ଯିବି, ହେଲା, ସେ ଯଦି ନ ଆସିବ ତାହେଲେ ମୁଁ ଯିବିନି। ତେଣୁକରି ଏଠି ଆନ୍ସର୍ ହେଇଯିବ ସମ୍ଭାବନା ସୂଚକ ଅବ୍ୟୟ। ତାପରେ ଚାଲ, କରିପାରୁଛ ନା ନାହିଁ? ଇଜି ଲାଗୁଛି, କାହିଁକିନା ଆମେ ଅବ୍ୟୟଟା ପଢ଼ି ଦେଇଛେ ନା, ସେ ନେଇକି। ତାପରେ ଦେଖ, ଘଣ୍ଟା ଠଣ ଠଣ ବାଜିଲା, ରେଖାଙ୍କିତ ପଦଟି କି ପ୍ରକାରର ଅବ୍ୟୟ? ଠଣ ଠଣ, ମଡ଼ ମଡ଼, କଡ଼କଡ଼, ଚଡ଼ଚଡ଼, ଏଗୁଡ଼ାକ ସବୁ କେଉଁ ଅବ୍ୟୟ ମୁଁ କହିଥିଲି ନା ଏଗୁଡ଼ାକ ସବୁ ଧ୍ୱନ୍ୟାତ୍ମକ, ହେଲା, ଧ୍ୱନ୍ୟାତ୍ମକ ଅବ୍ୟୟ। ଆଉ ଯେଉଁ ଜମି ଫମି, ପିଲା ଛୁଆ, ସେଗୁଡ଼ାକ ସବୁ କ'ଣ? ସେଗୁଡ଼ାକ ସବୁ ପଦବିକାରୀ, ହେଲା। ତାପରେ ଦେଖ 8 ନମ୍ବର କ୍ୱେଶ୍ଚିନ୍, ବିଦ୍ୟା ସମ୍ପଦେ ଯଥା ନମନ୍ତି ବୁଦ୍ଧେ, ରେଖାଙ୍କିତ ପଦଟି ମାନେ ଯଥାଟା କି ଅବ୍ୟୟ? ବିକଳ୍ପ, ସାଦୃଶ୍ୟ, ସମ୍ମତି ନା କ୍ରମବୋଧକ? କ୍ରମବୋଧକ ତ ହେବନି, ହେଲା, କ୍ରମବୋଧକ ତ ଜଣା ପଡ଼ିଯାଉଛୁ ଆମେ ତ ସମ୍ମତି, ହଁ, ଅବଶ୍ୟ, ଆଜ୍ଞା ତ ସମ୍ମତି ସୂଚକ। ବିକଳ୍ପ ବି ନୁହେଁ ଯେ ଏଇଟା ନହେଲେ ସେଇଟା, ସେଇଟା ବି ହେବନି। ବାକି ରହିଲା କିଏ? ସାଦୃଶ୍ୟବୋଧ। ଯଥା ହେଲା, ବିଦ୍ୟା ସମ୍ପଦେ ନମନ୍ତି ବୁଦ୍ଧେ ମାନେ ଯଥା ସଦୃଶ୍ୟ, ବୁଦ୍ଧେ ନମନ୍ତି ବୁଦ୍ଧେ ସହିତ ବିଦ୍ୟା ସମ୍ପଦକୁ ସଦୃଶ୍ୟ କରାହେଇଛି, ସମାନ ସମାନ କରାହେଇଛି, ତେଣୁକରି ସାଦୃଶ୍ୟ ବୋଧକ ଅବ୍ୟୟ ହେଇଯିବ, ହେଲା। ତାପରେ ଦେଖ, ରାମ କିମ୍ବା ହରି କିଏ ହେଲେ ଆସିବେ, ମାନେ ରାମ ନହେଲେ ହରି, ରାମ ଆସିବ ନଚେତ୍ ହରି ଆସିବ, କି ଅବ୍ୟୟ ହେଇଯିବ ତାହେଲେ? ସାଦୃଶ୍ୟ ହେବନି, ସମ୍ମତି ହେବନି, କ୍ରମ ବି ହେବନି, କ'ଣ ହେଇଯିବ ନା ବିକଳ୍ପ। ରାମ ବିକଳ୍ପରେ ହରି ଆସିବ, ଆଉ ରାମ ନହେଲେ ହରି, ଆଉ ତ ଏଠି ବିକଳ୍ପାର୍ଥକ ଅବ୍ୟୟ ହେବ। ଦେଖୁଛ ନା କେତେ ଇଜି? ଏଇଗୁଡ଼ା ଯଦି ତୁମେ ଏକ୍ଜାମ୍ରେ ନ କରିପାରିବ ଆଉ କ'ଣ କରିବ? ହେଲା, ଆରାମସେ କରିପାରିବ। ଥରେ ଯାଇକି ଅବ୍ୟୟଟା ଦେଖିନିଅ, ମୋ କ୍ଲାସ୍ରେ ଅଛି, ପ୍ଲେଲିଷ୍ଟରେ ଅଛି, ଦେଖି ନେବ ଯାଇକି ଆମ ଚ୍ୟାନେଲରେ, ଆରାମସେ କରିପାରିବ, ହେଲା। ତୁ ଯା ନା, ନା ନା ଦେଇଦେଇଛି, ନା ନ ଦେଖିବ ମାନେ ମୁଁ କ'ଣ କହିଥିଲି? ନ ଦେଖିବ ମାନେ ନିଷେଧାର୍ଥକ ଅବ୍ୟୟରେ ଆଖି ବନ୍ଦ କରିକି ଗୋଲଟା ବୁଲେଇଦେବ, ହେଲା। ନ ଦେଖିବ ମାନେ ନିଷେଧାର୍ଥକ ଅବ୍ୟୟରେ ଗୋଲ ବୁଲେଇଦେବ। ତାପରେ ଦେଖ, ବାପା ପୁଅକୁ କହିଲେ ତୁ ଯାନି ଚିନି ଆଣିବାକୁ, ପୁଣି ନି ଦେଇଛି, ତୁ ଯାନି ଚିନି ଆଣିବାକୁ, ତାହେଲେ ଏଠି କ'ଣ ହେଇଯିବ? ଏଠି ନିଷେଧାର୍ଥକ ହେବନି, ଏଠି କ'ଣ ହେଇଯିବ ନା ନିଶ୍ଚୟ ବୋଧକ। କାହିଁକି ନା ବାପା ନିଶ୍ଚିତ କଲେ, ବାପା ଡିସାଇଡ଼୍ କଲେ ଯେ ତୁ ଚିନି ଆଣିବାକୁ ଯିବୁନି, ହେଲା। ତେଣୁକରି ଏଠି କ'ଣ ହେଇଯିବ ନା ନିଶ୍ଚୟ ବୋଧକ ଅବ୍ୟୟ। ତାପରେ ଦେଖ, ରାମ ଶ୍ୟାମ ଆଦି କେହି ଆସିନାହାନ୍ତି, ହେଲା। ରାମ ଆଉ ଶ୍ୟାମ ଦୁଇ ଜଣ ଯାକ କେହି ବି ଆସିନାହାନ୍ତି, ଆଦି ତ କ'ଣ ହେଇଯିବ? ଅନୁଭୂତି, ଆଳଙ୍କାରିକ। ଆଳଙ୍କାରିକରେ ତ କ'ଣ ତ ଆଚ୍ଛା ଜାଟିମ ପରା, ତ ଏଇଟା ହେବନି। ତାପରେ ଦେଖ, ପଦବିକାର ନା ସମୁଦାୟ ସୂଚକ? ପଦବିକାର ହେବନି, ଅନୁଭୂତି ହେବନି, ତ ଏଠି କ'ଣ ହେଇଯିବ ଆନ୍ସର୍ ନା ଆମର ବାକି ରହିଗଲା କିଏ? ସମୁଦାୟ ସୂଚକ। ପୁରା ସମୁଦାୟଟାକୁ ବୁଝେଇଲା, ମାନେ ରାମକୁ ବି ବୁଝେଇଲା, ଶ୍ୟାମକୁ ବି ବୁଝେଇଲା, ତ ପୁରାପୁରି ସମୁଦାୟଟାକୁ ବୁଝେଇଦେଲା, ତେଣୁକରି ହେଇଯିବ ସମୁଦାୟ ସୂଚକ ଅବ୍ୟୟ। ତାପରେ ଦେଖ, ଗଲାଣି ତ ଗଲା କଥାରେ ସଙ୍ଗାତ, ତଟା କେଉଁ ଅବ୍ୟୟ? ଧ୍ୱନ୍ୟାତ୍ମକ ଅବ୍ୟୟ, ପଦବିକାରମୂଳକ ଅବ୍ୟୟ ନା ଆଳଙ୍କାରିକ ଅବ୍ୟୟ ନା ସମୁଦାୟ ସୂଚକ ଅବ୍ୟୟ? ତ ଆଚ୍ଛା ଜାଟିମ ପରା ଆଳଙ୍କାରିକ ଅବ୍ୟୟ ମୁଁ କହିଥିଲି, ତ ଅଛି ମାନେ ଏଇଟା କ'ଣ ହେଇଯିବ? ଆଳଙ୍କାରିକ ଅବ୍ୟୟ, ହେଲା। ଦେଖୁଛ ତ, ପୁରା ଫଟ ଫଟ କରିବ ଆନ୍ସର୍। ତାପରେ ଦେଖ, ହେ ଟକା ଏଠାକୁ ଆ, ସେ ଡାକୁଛି, ହେ ଟକା ଏଠାକୁ ଆ, ସେ ଟକାଟାକୁ ଡାକୁଛି, ହେ ଟକା ଏଠାକୁ ଆ, ରେଖାଙ୍କିତ ପଦଟି କି ଅବ୍ୟୟ? ସମ୍ବୋଧନ, ସଂଯୋଜକ, ବିଯୋଜକ, ଅନୁଭୂତି। ଡାକୁଛି, କ'ଣ କରୁଛି ତାହେଲେ? ସମ୍ବୋଧନ କରୁଛି ନା, ହେ ବୋଲି। ହେଟା କ'ଣ ହେଇଯିବ? ସମ୍ବୋଧନ ମୂଳକ ଅବ୍ୟୟ ହେଇଯିବ। ତାପରେ ଦେଖ, ଟିକି ବୋହୂଟି ଟିକିଏ ପାଣିକି ଯିବୁ ନାହିଁଟି, ଟିକି ବୋହୂଟି ଟିକିଏ ପାଣିକି ଯିବୁ ନାହିଁଟି, ସେ କିଛି ଗୋଟେ ତାକୁ ମନା କରୁଛି, ତାହେଲେ ଏଇଟା କ'ଣ ହେଇଯିବ ଆନ୍ସର୍ ନା ଏଠି ଆମର ହେଇଯିବ କ'ଣ? ତ ଆଚ୍ଛା ଯେ ଟି ଟି ମ ପରା, ହେଲା। ତ ଏଠି କ'ଣ ହେଇଯିବ ଆନ୍ସର୍ ନା ଆନ୍ସର୍ ହେଇଯିବ କ'ଣ? ଆଳଙ୍କାରିକ ଅବ୍ୟୟ। ତ ଆଚ୍ଛା ଜେଟି ଅଛି ନା, ଜେଟି ମୋ ପରା, ଟି ଅଛି ଏଠି, ହେଲା ନାହିଁ, ଟି ଟି ବ୍ୟବହାର ହେଇଛି, ତେଣୁକରି ଆଳଙ୍କାରିକ ଅବ୍ୟୟ ହେବ। ତାପରେ ଦେଖ, ସାରୁ ଖାଇଲେ ତଣ୍ଟି ଗଲଗଲ ହୁଏ, ଏଇ ଯେଉଁ ଗଲଗଲ ହେଲା, ଗଲଗଲ ହେବାଟା କ'ଣ କାହାକୁ ସୂଚଉଛି? ଗଲଗଲ ହେବାଟା କ'ଣ ହେଇଯିବ ନା ଅନୁଭୂତି ସୂଚକ ଅବ୍ୟୟ ହେଇଯିବ। ତାପରେ ଦେଖ, ତୁ କେଉଁ ଗାଈର ଗୋବର ତତେ ପଚାରିଥାନ୍ତି, ହେଲା, ଏଇଟା କ'ଣ ହେଇଯିବ ଦେଖ କୁହ। ତୁ କେଉଁ ଗାଈର ଗୋବର କି ତତେ ପଚାରିଥାନ୍ତି? ଭାବସୂଚକ, ହେତୁବୋଧକ, ଧ୍ୱନ୍ୟାତ୍ମକ ନା ପ୍ରଶ୍ନସୂଚକ ଅବ୍ୟୟ? ଚିହ୍ନଟା ଦେଖୁଛ ତ ଏଇଠି, ବାସ୍ ଚିହ୍ନ ଦେଖିଲ ମାନେ ଆଉ କହିବାର ନାହିଁ କିଛି, ପ୍ରଶ୍ନସୂଚକ ଅବ୍ୟୟ। ତାପରେ ଦେଖ, ଓହ କି ଗରମ, ରେଖାଙ୍କିତ ପଦଟି କି ପ୍ରକାର ଅବ୍ୟୟ?
ପୁଣି ଆମେ ଚିହ୍ନ ଦେଖି ସାରିଲୁଣି ଭାଇ। କ'ଣ କେଉଁଟା ହେଇଯିବ? କେଉଁଟା ହେଇଯିବ ନା ଏଠି ଆମର ଆନ୍ସର୍ କ'ଣ? ଭାବବାଚକ ବା ବିସ୍ମୟ ସୂଚକ ସେଟା ହେଲା, ତାକୁ ବି ଭାବବାଚକ କୁହାଯାଏ। ତେଣୁକରି ଆନ୍ସର୍ ହେଇଯିବ ଅପସନ୍ ଏ, ଭାବବାଚକ ଅବ୍ୟୟ। ତାପରେ ଦେଖ, ଚୋର ଟଙ୍କା ଟକର ନେଇ ପଳେଇଛି। ଟଙ୍କା ଟକର, ଜମି ଫମି, ପିଲା ଛୁଆ ହେଲା, ଚାକର ବାକର, ତ ସେଇଭଳିଆ ଟଙ୍କା ଟକର ନେଇକି ପଳେଇଛି। ଚୋରଟା କ'ଣ କରିଛି ନା ଟଙ୍କା ଟକରକୁ ନେଇକି ପଳେଇଛି। ତାହେଲେ କି ହେଇଯିବ ଏଠି? କ'ଣ ହେଇଯିବ ନା ଏଠି ଆମର ଆନ୍ସର୍ ହେଇଯିବ ପଦବିକାର ହେଲା, ପଦବିକାର ଅବ୍ୟୟ। ତାପରେ ଦେଖ ଲାଷ୍ଟ କ୍ୱେଶ୍ଚନ୍। ଲାଷ୍ଟ କ୍ୱେଶ୍ଚନ୍ଟା କ'ଣ ଅଛି? ପୁରା ଫାଇନାଲ୍ କ୍ୱେଶ୍ଚନ୍। ଅବ୍ୟୟ ଏହାର ଆକ୍ଷରିକ ଅର୍ଥଟି କ'ଣ? ଯାହା ଦେଖ ଆଉଥରେ, ହଁ, ଅବ୍ୟୟ କ'ଣ ନା ଯାହାର ବ୍ୟୟ ହୁଏ ନାହିଁ, ଯାହାର ରୂପ ବଦଳେ ନାହିଁ, ଯାହା ବାକ୍ୟରେ ସ୍ୱତନ୍ତ୍ର ଭାବରେ ବ୍ୟବହୃତ ହୁଏ, ନା କେଉଁଠି ନୁହେଁ। ଆମେ ଭଲ ଭାବରେ ଜାଣିଛେ, ପଢ଼ିଥିଲେ ଆମର ଥିଓରି କ୍ଲାସ୍ରେ, ଯାହାର ରୂପ ବଦଳେ ନାହିଁ ହେଲା, ଯାହାର ରୂପ ବଦଳେ ନାହିଁ ତାକୁ ଆମେ ଅବ୍ୟୟ କହିଥାଉ ହେଲା। ତ ଏଇଟା ତୁମର ଥିଲା 20ଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗ୍ରାମାରର, ପୁରାପୁରି ଅବ୍ୟୟଟାକୁ ଆମେ ଏଇଠି ଖାଇ ଦେଇଛେ ହେଲା। ତ ତୁମମାନେ ଏଇ କ୍ଲାସ୍ଟାକୁ ଦେଖିବ, ପୁରା ନୋଟ୍ କରିକି ରଖିବ। ଥିଓରି ଯିଏମାନେ ଦେଖିନାହ, ଯାଇକି ଆମ ଚ୍ୟାନେଲରେ ଥିଓରି ବି ଦେଖିନେବ ହେଲା। ଯଦି ଆମର କ୍ଲାସ୍ଟି ଆଜିର ଭଲ ଲାଗିଥିବ, ଦେନ୍ ଲାଇକ୍ କରିବ, ସେୟାର କରିବ ସାଙ୍ଗମାନଙ୍କ ସହିତ, ଆଉ କମେଣ୍ଟ ବି କରିବ ହେଲା। ଟିକେ ମୋତେ ବି ମୋଟିଭେଟ୍ କରାଅ ନା। ତୁମେ ଯେତେ ଲାଇକ୍ କରିବ, ସେୟାର କରିବ, ଯେତେ ସବସ୍କ୍ରାଇବ୍ କରିବ, ମୋତେ ବି ମୋଟିଭେସନ୍ ମିଳିବ। ମୁଁ ବି ବହୁତ କିଛି ଆହୁରି ତୁମକୁ ତୁମ ସହିତ ସେୟାର କରିପାରିବି। ମୋତେ ଲାଗୁଛି ଯେ ନାଇଁ, ମୁଁ ଏଇଟା ଦେଖେଇଲେ ପିଲା କେତେ ରିଆକ୍ଟ କରିବେ, କ'ଣ କରିବେ। ମୋ ପାଖରେ ନୋଟ୍ସ ତ ବହୁତ କିଛିର ଅଛି। ତ କ'ଣ ତୁମମାନଙ୍କ ମାଇଣ୍ଡରେ ଚାଲିଛି, ତ ସେଇଟା ତୁମେ ଆରାମସେ କମେଣ୍ଟ କରିକି କହିପାରିବ ମୋତେ ହେଲା। ଠିକ୍ ଅଛି,